କଳାହାଣ୍ଡି ଜିଲ୍ଲା ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରୋଗୀକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଉଥିବା ବେଳେ ମହିଚଳା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଜୟପାଟଣା ବ୍ଲକ ମଙ୍ଗଳପୁର ପଞ୍ଚାୟତ କପୁରମାଲ ଗ୍ରାମର ସୁମିତ୍ରା ଦୁର୍ଗା, ବୟସ 50 ବର୍ଷ, ଜ୍ୱର ହେବାରୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ତେବେ ଗତ ରାତି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟକୁ ନେବା ସମୟରେ ମହିଚଳା ଆର୍ଆଇ ଅଫିସ ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ରୋଗୀ ସହ ହେଲ୍ପରର ମୃତ୍ୟୁ ହୋଇଛି। ଅନ୍ୟପକ୍ଷରେ ପ୍ରାଥମିକ ତଦନ୍ତରୁ ଆମ୍ବୁଲାନ୍ସ ଡ୍ରାଇଭର ଅନିଦ୍ରା ହୋଇ ଗାଡ଼ି ଚାଳନା କରୁଥିବା ବେଳେ ଗାଡ଼ି ବହୁ ଦ୍ରୁତ ଗତିରେ ନେଉଥିଲେ। ତାଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
କେନ?
ସିଦ୍ଧାର୍ଥ ଦୁର୍ଗା।
କେନ୍ ଗାଁ?
କପୁରମାଲ।
ତ
କାଲି ରାତିରେ ଆଜ୍ଞା ହସ୍ପିଟାଲ ଘରେ ହେଲା, ଟିକେ ଝାଡ଼ା ହେଇଯାଉଥିଲା।
କାହାକେ?
ଆମର ମାକେ ଝାଡ଼ା ହେଇଯାଉଥିଲା। ତାପରେ ଆମେ ହେଲା ଜୟପାଟଣା ହସ୍ପିଟାଲ ଆଣିଲୁ। ଆଣିଲା ପରେ ତାପରେ ସେମାନେ କହିଲେ ଯେ ସାଲାଇନ୍ ଗୋଟେ ଦେଲେ, ଝାଡ଼ା ହେଇଯାଉଛି ବୋଇଲି। ସାଲାଇନ୍ ଗୋଟେ ଦେଲା ପରେ ତାପରେ ଝାଡ଼ା କମିଗଲା। ତାପରେ ସେମାନଙ୍କୁ କହିଲୁ ଯେ ରାଇଫର ନାଇଁ କର ନାଇଁ ଆଜ୍ଞା ବୋଇଲୁ। ତାପରେ ସେମାନେ ନାଇଁ ରାଇଫର କରିଦେମା ନା ବୋଇଲେ। କିଛି ଝାଡ଼ା କମିଥିଲା ନା, ଫିର୍ ବି କଥାବାର୍ତ୍ତା ବି ହଉଥିଲେ ନା। ତାପରେ ରାଇଫର କରିଦେଲେ ଜବରଦସ୍ତ।
ତାପରେ କାଣା କଲ?
ତାପରେ ସେମାନେ ତ ରାଇଫର କରିଦେଲେ, ତାର ହେନ୍ତେ ରାଇଫର କରିଦିଅନ୍ ବୋଇଲୁ। ତାପରେ ରାଇଫର କରିଦେଲେ। ରାଇଫର କରିଦେଇ ସାରିଲା ପରେ ଭବାନୀପାଟଣା।
କେନ ରେଫର କଲେ?
ଜୟପାଟଣାରୁ 10ଟା 58ରେ ବାହାରିଥିଲେ।
କେନ୍?
ମଇଚଲା ଆଗେ ଟିକେ। ଗାଡ଼ିରେ ତିନି ଲୋକ ଥିଲୁ।
କିଏ କିଏ?
ମୁଇଁ, ମୋର୍ ବାପା ଆଉ ମୋର୍ ଭାଞ୍ଜି, ମୋର ମା, ଚାରି ଲୋକ ଥିଲୁ।
କଳାହାଣ୍ଡିରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।